ଶୁଣ ଥରେ ମୋର ଜନମ ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ଏ ତାରଣ। ମୋ ପାଇଁ ହେଲ ପାଷାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଓରେ ସୁନ୍ଦରୀ, କି କାରଣେ ମନ ଦୁଃଖ ହୋଇଅଛି ତୋର? ଆରେ କୁରଙ୍ଗୀ ନୟନ ମୋର ମରୁଦ ଦହନା ରେ, ମରୁଦ ଦହନା। କି କାରଣେ ମନ ଦୁଃଖ ହୋଇଅଛି ସିନାରେ? ସ୍ୱର୍ଗର ସମ୍ପଦ ଭୋଗ କରିବୁ ରେ ତୁହି ରେ, କରିବୁ ରେ ତୁହି। ଭୁଲି ଯାଅ ଜଟାଧାରୀ, ଭଜ ଲଙ୍କ ସାଇରେ। ଘୋର ଅରଣ୍ୟରେ ତୁହି ଦିନ କାଟୁଥିଲୁ ରେ, ଦିନ କାଟୁଥିଲୁ। ଗଜଦନ୍ତ ପଲଙ୍କରେ ସୁଖେ ନିଦ୍ରା ଯିବୁ ରେ। ଆରେ ସୁନ୍ଦରୀ ସୀତେ, ଆରେ ମାନିବ ବଚନ, ଭୁଲି ଯାଅ ସେ ଜଟାଧାରୀ। ଆଦରଣୀୟ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁରୀ, ମୋର ରାଜନଗରରେ ରାଣୀ ହୋଇ ରହିବୁ। ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ।
ଆଉ ନ କୁହ ନ କୁହ ବିଷ ପାଣିରେ କଟୁ ବଚନ।
ସୀତେ!
କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ
ସାପ। ଏ ବିଶ୍ୱ ବିଜୟ ବିଶାଳ ଶ୍ରବଣକୁ ଜାନକୀ ଦେଉଅଛି ଅଭିଶାପ। ମରଣ ଯାହାର କୀତ ସପରି ସେ ବୈତରଣ, ତାକୁ ପୁଣି ତୁ ଦେଖାଉଛୁ ମରଣର ଭୟ। ଆଲୋ ମାୟାବିନୀ, ଦେଉଅଛି ବାଣୀ, ମାସ ଯାଏ ତତେ ସମୟ। ଆଲୋ ମାୟାବିନୀ, ଦେଉଅଛି ବାଣୀ, ମାସ ଯାଏ ତତେ ସମୟ। ସ୍ୱାମୀକୁ ତୋହର ଭେଟ କରାଇବୁ, ନଇଲେ ଛେଦିବି ଶିର। ଶ୍ୱାନ ଶୃଗାଳ ତୁଣ୍ଡେ ଏଇ ଫିଙ୍ଗିବି ମୁଁ ତୋତେ ଚାଣ୍ଡେ। ଶ୍ୱାନ ଶୃଗାଳ ତୁଣ୍ଡେ। ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଡରାଇ ଏହି ସୀତାକୁ। ଯାଉଅଛୁ ମୈରାଜ ପ୍ରାସାଦକୁ, ଜଗିଥା ପାପିଷ୍ଟାକୁ। ଚଳିଲା ଦଶାନନ, ଆକାଶିଆ ଜଗିଲା ବହନ ଚଳି।
ହ୍ୟାଲୋ ନିଆ, ଏ ନିଆ, ଇଆଡ଼ା ଆଲୋ, ତୁ ଆସିଲୁ? ଆମ ବଉଳ କୁଆ ଗଲା? ଏ ନିଆ, ଇଆଡ଼ୁ କୁଆଡ଼େ ନଉଛୁ? ବଉଳ କୁଆ ଗଲା? ଆଲୋ, ସେ ବୋଧେ ପଛରେ ଆଉଛି ବୋଧେ। ଆଲୋ ଆଲୋ, ଏଇଟା ବୋଧେ ମରିଗଲା ବାଟରେ କିନା। ଆଉ ହଉ ଚାଲେ, ଆମେ ତ ଆଇଛେ, ରାଜା କହିଲେଣି ସୀତାକୁ ଡରେଇବାକୁ, ଟିକେ ଡରେଇଦେବା ଆ। ଆଲୋ ନିଆ, ଆମେ ତାକୁ କଣ ଡରେଇବା କିଲୋ? ଏଟା ଖାଲି ବସିକି କାନ୍ଦୁଛି କଣ ଏଠିକି ନା? ଛି, ରାଜାକୁ ଆଣିଛନ୍ତି ବାହା ହେବାକୁ ତ ଆମେ ଏତେ ସୁନ୍ଦରୀ ଥାଉ ଥାଉକା ରାଜା ପୁଣି ଆକୁ ଆଣିଲେ। ଏ ନିଆ, ଚାଲ ଗୋଟେ କାମ କରିବା, ରାଜା କହିକି ଯାଇଛନ୍ତି, ତାକୁ ଗୋଟେ ବୁଝେଇଦେବା ଚାଲେ ହେଲା। ଆଲୋ, କି ପାଇଁ କାନ୍ଦୁ ସୁନ୍ଦରୀ ମୁହଁକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ଭାରିଜା କରିବେ ତତେ, ଭାରିଜା କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ସାତ ସମୁଦର ପାରି ହୋଇବ କି ଜଟାଧାରୀ, ହୋଇବ କି ଜଟାଧାରୀ? ତତେ ଝୁରି ଝୁରି ମରି, ତତେ ଝୁରି ଝୁରି ମରି ଜୀବନୀ ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ? ଏ ନିଆ, ତାକୁ ଏତେ କଥା କହିଲେ, ଏତେ ବୁଝେଇଲେ ସେ ଜମାରୁ ବୁଝିନି। ଗୋଟେ କାମ କରିବା, ସେଇଠି ବସିକି କାନ୍ଦୁଥାଉ, ଚାଲ ପଳେଇବା ଆମେ। ମିଛ କଥା କେତେ କାମ।